ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୋଣ୍ଡାନା ଯୁବକ ସେବା ସଂଘ ପକ୍ଷରୁ ଉଳଭାରେ ଗୋଣ୍ଡୱାନା କପ ଫୁଟବଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ କୋମନା ବନାମ ଘୋଟସର ମଧ୍ୟରେ ଖେଳାଯାଇଥିବା ବେଳେ କୋମନ ଦଳକୁ ଘୋଟସର ଦଳ 1 ପଏଣ୍ଟ ଗୋଲ ଦେଇ ମ୍ୟାଚ୍ଟିକୁ ଅକ୍ତିଆର କରିନେଇଥିଲା। ଏହି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ଗୋଣ୍ଡ ସମାଜ ସଭାପତି ଶ୍ରୀ ପ୍ରସନ୍ନ କୁମାର ମାଝୀ, ସମ୍ମାନିତ ଅତିଥି ନୂଆପଡ଼ା ଜିଲ୍ଲା ଗରିବ ସେନା ଆବାହକ ଶ୍ରୀ ରବି ମଙ୍ଗରାଜ, ଆୟୋଜକ କମିଟିର ସଭାପତି ଟୁନା ମାଝୀ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ।
ନୂଆପଡ଼ା ଜିଲ୍ଲାର ପ୍ରଥମ ଗୋଣ୍ଡୱାନା କପ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ବହୁତ ଖୁସିର କଥା ଯେ ଗୋଟେ ସମାଜ ନାଁରେ, ଗୋଟେ ସମାଜର ବାନା ନାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ତେଣୁ ଆୟୋଜକ କମିଟି ତଥା ଏ ଗ୍ରାମବାସୀ ତଥା ଏ ଗ୍ରାମ ପଞ୍ଚାୟତର ଯେତିକି ଆମର ଭାଇ ସଗାଜନ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ସ୍ୱାଗତ ଜଣାଇବି ଯେ ଏହି ଅଞ୍ଚଳର କ୍ରୀଡ଼ା ସହିତ ସମାଜର ନାମକୁ ଯୋଡ଼ି ଦେଇଥିବାର ଗୋଟେ ଇତିହାସ ସୃଷ୍ଟି ହେଇଛି।
ଯାହା ବର୍ତ୍ତମାନ ହୁଏତ ଲୁପ୍ତ ଅବସ୍ଥାରେ ରହିଯାଇଥିଲା, ତାହାକୁ ପୁନର୍ଜୀବିତ କରିକି ଆମର ସାଥୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ଗୋଣ୍ଡୱାନା ସାମ୍ରାଜ୍ୟ ସୃଷ୍ଟି କରିବା ପାଇଁ। ସେ ଦିଗରେ କାମ କରୁଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରଥମ କରି ଆମର ଆଗ୍ରେଟ ପଞ୍ଚାୟତର ସନ୍ବାହାଲି ଗାଁର ସାଥୀମାନେ ସମସ୍ତେ ମିଶିକି ଗୋଣ୍ଡୱାନା ଫୁଟବଲ ପ୍ରତିଯୋଗିତା ଅର୍ଗାନାଇଜ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।